ନାଁରେ ଚଳଚ୍ଚିତ୍ର ଅଲରେଡ଼ି ହେଇସାରିଛି। ତ ଯେତେବେଳେ ଟାଇଟଲ୍ ରେଜିଷ୍ଟ୍ରେସନ୍ ପାଇଁ କହିଥିଲେ, ସେ କହିଥିଲେ ହେଇସାରିଛି ଏଇ ନାଁରେ ଚଳଚ୍ଚିତ୍ର। ତ ଆମ ପାଖରେ ଗୋଟିଏ ହିଁ ଉପାୟ ଥିଲା, ସେଟା ହେଉଛି ୱାଇଫ୍।
କେତେ ସ୍ମୃତି ମଧୁର ଶୁଣାଯାଉଥିଲା ଯେତେବେଳେ ସିନେମାରେ ଆପଣଙ୍କ କ୍ୟାରେକ୍ଟର ୱାଇଫ୍ ଥିଲା ଆଉ ଆପଣଙ୍କୁ ନେଇକି ହିଁ ପୁରା ଚଳଚ୍ଚିତ୍ର ଗତି ହେଇଛି, କେତେ ସୁଇଟ୍ ଲାଗୁଥିଲା?
ମୁଁ ତ ବହୁତ ଖୁସି ଆଉ ମୋତେ ବହୁତ ଖୁସି ଲାଗିଛି। ସୁନ୍ଦର ଅଭିନୟ ମଧ୍ୟ ଆମ କଳାକାରମାନେ କରିଛନ୍ତି। ୱାଇଫ୍ ଆକ୍ଚୁଆଲି ଡିଜର୍ଭ କରୁଛି ଏଇ ଫିଲ୍ମର ଟାଇଟଲ୍ଟା, ୱାଇଫ୍ ହିଁ ଡିଜର୍ଭ କରୁଛି, ସେଥିପାଇଁ ହିଁ ୱାଇଫ୍।
ଯେମିତିକି ଆପଣ କହୁଥିଲେ ଓଡ଼ିଆର ସଂସ୍କୃତି ଆଉ ପରମ୍ପରା, କ'ଣ ଦର୍ଶକକୁ ଚାହିଁବେ?
ଆମର ଜଗନ୍ନାଥ ସଂସ୍କୃତି, ଆମର ସନାତନ ଧର୍ମରେ ବିବାହର ଯାହା ପରିଭାଷା ରହିଛି, ଗୁରୁତ୍ୱ ରହିଛି, ବିବାହର ଯାହା ଗୁରୁତ୍ୱ ମହତ୍ତ୍ୱ ରହିଛି, ତାହା ଆଜିର ଆଧୁନିକ ସମାଜରେ ସେଇ ପରମ୍ପରାକୁ ଲୋକ ଆସ୍ତେ ଆସ୍ତେ ଭୁଲିଗଲେଣି। କିନ୍ତୁ ବର୍ତ୍ତମାନ ୱାଇଫ୍ ହେଉଛି ଗୋଟେ ଉପଯୁକ୍ତ ସିନେମା ବର୍ତ୍ତମାନର ଆଧୁନିକ।
ଆଉ ବିଚ୍ଛେଦକୁ ନେଇକି ଅନେକ ସିନାରିଓ ଦେଖାଯାଇଛି, କିନ୍ତୁ ୱାଇଣ୍ଡ ଅପ୍ ଷ୍ଟୋରି ଆପଣ ସମ୍ପର୍କକୁ ଭଲ ଭାବରେ
ଆମେ କହିବାନି, ଜାନୁଆରୀ 3ରେ ରିଲିଜ୍ ହେଉଛି, ପୁରା ଷ୍ଟୋରି କହିବାନି। ହଁ, ଆମେ ଗୋଟେ କଥା ରଖିଛୁ କି ବିବାହର ମନ୍ତ୍ର ଅଛି, ବିଚ୍ଛେଦର ମନ୍ତ୍ର ନାହିଁ।
ଗୋଟେ ବଡ଼ କଥା ହେଉଛି କି ଯେତେବେଳେ ସିନେମା ପୁରା ଚାଲିଲା, ଆପଣଙ୍କ ଏବଂ ଜୟଜିତଙ୍କର କେମିଷ୍ଟ୍ରି ମଧ୍ୟ ବେଶ ସୁନ୍ଦର ଥିଲା ଆଉ ସେକେଣ୍ଡ ପାର୍ଟରେ ମଧ୍ୟ ବି ଦେଖିଛୁ ଦୁଇ ଜଣଙ୍କର କେମିଷ୍ଟ୍ରି ଏତେ ବଢ଼ିଆ ଥିଲା ଯେ ଲୋକଙ୍କୁ ଇମୋସନ୍ କରାଇଥିଲା। ଆପଣଙ୍କୁ କରିଥିଲା?
ମୋତେ ଚଳଚ୍ଚିତ୍ରର ଷ୍ଟୋରି ଯାହା ରହିଛି, ମାହିର ଯେଉଁ ଚରିତ୍ର ରହିଛି, ତାହା ମୋତେ ଇମୋସନାଲ୍ କରିଥିଲା। ଆଉ ଜୟଜିତଙ୍କ ସହିତ ଆଗରୁ କରିଥିଲି, କ୍ୱିନ୍ ସମସ୍ତେ ପସନ୍ଦ କରିଥିଲେ ଆମର ତ ପ୍ରଡ୍ୟୁସର ମନସ୍ଥ କରିଥିଲେ।
ଭାଇ, ଭାଇ, ଭାଇ। ଭାଇ। ଏଟା ଥୋଇଦେଲା କାହିଁକି?
ଆଉ ଯେଉଁ ଦର୍ଶକମାନେ ଅଛନ୍ତି ଦେଖିବାକୁ ଆସିବେ, କାହାଣୀ ମାଧ୍ୟମରେ ଆପଣ ତାଙ୍କୁ କ'ଣ କହିବାକୁ ଚାହାନ୍ତି ଆଉ କିଭଳି ଭାବରେ ଅନୁରୋଧ କରିବା ଆସିବା ପାଇଁ?
ମୁଁ ଏଇଆ କହିବି, ବର୍ତ୍ତମାନ ସମାଜ ପାଇଁ, ଆଜିର ଆଧୁନିକ ସମାଜ ପାଇଁ ୱାଇଫ୍ ଚଳଚ୍ଚିତ୍ରଟି ଗୋଟେ ଉପଯୁକ୍ତ ଚଳଚ୍ଚିତ୍ର, ଯେଉଁଥିରେ ଶିକ୍ଷା ପରମ୍ପରାର କଥା ରହିଛି, ଧର୍ମରେ କ'ଣ ରହିଛି ବିବାହରକୁ ନେଇକି।
ଟିକେ ସେଟା ଫ୍ଲେକ୍ସଟା ଫେଲିଦେଲ। ଥାଉ, ହଁ।
ଷ୍ଟ୍ରଙ୍ଗ ମେସେଜଟି ଅଛି, ଆପଣମାନଙ୍କ ମଧ୍ୟରେ ପ୍ରଚାର ପ୍ରସାର ହେଇ ଲୋକଙ୍କ ପାଖରେ ପହଞ୍ଚୁ ଆଉ ତାକୁ ଲୋକ ଗ୍ରହଣ କରନ୍ତୁ। ଏହା ନିଶ୍ଚୟ ଗୋଟେ ପଜିଟିଭ୍ ବାର୍ତ୍ତା ଦେବ।
ଆଉ ନୂଆ ବର୍ଷରେ ଯେହେତୁ ସିନେମା ରିଲିଜ୍ ହେଉଛି, ନୂଆ ସମ୍ଭାବନାକୁ ନେଇକି ଏବଂ ଗୋଟେ ନୂଆ ଧରଣର କାହାଣୀକୁ ନେଇକି ସଂସ୍କୃତିର ବାର୍ତ୍ତା ଦେଉଛି, ନୂଆ ବର୍ଷରେ ଅନ୍ୟ ସିନେମା ସହିତ ଟକ୍କର ଦେଇପାରିବ, ଲୋକଙ୍କର ଗ୍ରହଣୀୟତା ହେଇପାରିବ, ଆପଣଙ୍କର ଆଶା କ'ଣ ଅଛି?
ଟକ୍କର କଥା ତ ମୁଁ କହିପାରିବିନି, କେବଳ ଏତିକି କହିବି, ଆମେ ଗୋଟେ ବହୁତ ଖୁସିରେ ଭଲ ପାଇବାରେ ୱାଇଫ୍କୁ ସଜେଇଛୁ, ଗୋଟେ ସୁନ୍ଦର ମେସେଜ୍ ଦେଇକି। ଆଉ ତାକୁ ଦର୍ଶକମାନେ ଯଦି ଭଲ ପାଇବେ, ଆଶୀର୍ବାଦ କରିବେ, ଲାଗିବ ଆମ ପରିଶ୍ରମ ସଫଳ ହେଇଛି।
ଆଉ ଗୋଟେ ବଡ଼ କଥା ହେଉଛି ଆମେ ସମସ୍ତେ।